ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାରତରତ୍ନ ପଣ୍ଡିତ ଜବାହରଲାଲ ନେହେରୁଙ୍କର ତିରୋଧାନ ଦିବସ। ଆଜି କଂଗ୍ରେସ ପକ୍ଷରୁ ନେହେରୁ ପାର୍କରେ କଂଗ୍ରେସ କର୍ମୀମାନେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜି କଂଗ୍ରେସ ଆଇନ ସେଲର ଶ୍ରୀ ଶିବାନନ୍ଦ ରାୟଙ୍କର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। କଂଗ୍ରେସ ଭବନରେ ମଧ୍ୟ ପଣ୍ଡିତ ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଜଟଣୀ ବିଧାୟକ ସୁରେଶ ରାଉତରାୟ କହିଥିଲେ, ଭାରତରତ୍ନ ପଣ୍ଡିତ ନେହେରୁଙ୍କର ଓଡ଼ିଶା ପ୍ରତି ଥିବା ଅବଦାନ ବିଷୟରେ ଆଲୋକପାତ କରିଥିଲେ। ପାରାଦୀପ ବନ୍ଦର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହୀରାକୁଦ ଏହାର ଉଦାହରଣ।
ଭାରତବର୍ଷର ଅଦ୍ୱିତୀୟ ନେତା, ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ ଜବାହରଲାଲ ନେହେରୁଙ୍କର ଆଜି ଶ୍ରାଦ୍ଧ ଉତ୍ସବ। ଦେଶ ଗଠନ ପାଇଁ, ସ୍ୱାଧୀନତା ଆଣିବା ପାଇଁ, ସ୍ୱାଧୀନତା ପରେ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଦାନ ଅତୁଳନୀୟ। ଓଡ଼ିଶାର ଚିତ୍ର ଯଦି ଦେଖିବା, ଡକ୍ଟର ମହତାବଜୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆଣି ହୀରାକୁଦ ବନ୍ଧ କରି ଆଜି ଜଳସେଚନ ଓଡ଼ିଶାରେ କରିଛନ୍ତି। ଆଜି ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ତାଙ୍କର ଦାନ।
ଶ୍ରୀଯୁକ୍ତ ଶିବାନନ୍ଦ ରାୟ ମଧ୍ୟ ନେହେରୁଙ୍କର ଭାରତ ଏବଂ ଓଡ଼ିଶା ପାଇଁ ଅବଦାନକୁ ଭୁଲି ହେବନି ବୋଲି କହିଥିଲେ।
ପଞ୍ଚଶୀଳ ନୀତି ସେଇ କରିଥିଲେ ପୃଥିବୀରେ। ଚାଇନା ବିଟ୍ରେ କଲା, ଚାଇନାକୁ ନେଇକରି ୟୁଏନ୍ରେ ମେମ୍ବର କରିଥିଲେ ଜବାହରଲାଲ ନେହେରୁ। ବାକି ସୁରବାବୁ ଯାହା କହିଲେ ସେଟା ସବୁ ଅକ୍ଷର ଅକ୍ଷର ସତ୍ୟ। ମୁଁ ଅଧିକା ରିପିଟ୍ କରିବାକୁ ଚାହେଁ ନା। ଆଜି ଭାରତବର୍ଷର ଇକୋନୋମିକ୍ ଯଦି କେହି develop, first 5 year planning, second 5 year planning, third 5 year planning, inflation ତାଙ୍କ ସମୟରେ ହେଇନି। ସେ ତାଙ୍କଠୁ ଡେମୋକ୍ରାଟ କେହି ନାହାନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।